ମନ୍ଦିର ଉପରଟା।
ଆମେ ସେପଟେ ବୁଲି ବୁଲି ଯାଇଛୁ।
ଏଇ ଗାର୍ଡେନ କଥା କହୁଛ ନା? ଗାର୍ଡେନ ଭଳିଆ। ସବୁ ପଟ ଅଛି ତମର ଖୋଲା ନା?
ସବୁ ଦୁଆର ଖୋଲା ହେଇଯାଇଛି। ବହୁତ ଭଲ ଲାଗୁଛି ଆଉ ଗହଳି ନାହିଁ, ଲୋକମାନେ ଆରାମସେ ଠାକୁର ଦେଖୁଛନ୍ତି।
ତ ଗାଇଜ୍, ଟୋଟାଲି ମାନେ ସବୁ ନୂଆ ହେଇଯାଇଛି। ତ ଗାଇଜ୍, ଆମେ ଆର ବର୍ଷ ଆସିଥିଲୁ, ତା ବର୍ଷ ଅପେକ୍ଷା ଏଠି ପୁରା ବହୁତ ଉନ୍ନତ ହେଇଯାଇଛି ମନ୍ଦିରଟା। ପୁରା ସବୁ ଗାଇଜ୍ ନୂଆ ପ୍ରକାର ହେଇଯାଇଛି। ସବୁ ଜିନିଷ ଗାଇଜ୍ ଏକ୍ସପ୍ଲୋର କରିକି ଦେଖାଉଛି। ଆଉ ମଡ଼େଲ ସୁମି ଓଡ଼ିଆ ବ୍ଲଗ୍ସରୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ବେଲ୍ ଆଇକନ୍ ବଜାଇଦେବ। ତ ଗାଇଜ୍, ଦେଖନ୍ତୁ କେତେ ଭିଡ଼। କ'ଣ ହେଉଛି ତମର ହେଉଛି କହିଦିଅ।
ଏଠି ଆପଣଙ୍କର ନରେନ୍ଦ୍ର ମୋଦି ଠାକୁର ଯାଉଛନ୍ତି ଆପଣଙ୍କର। ସେଥିପାଇଁ ଭିଡ଼ ଅଛି।
ପ୍ରବଳ ଭିଡ଼ ନା?
ପ୍ରବଳ ଭିଡ଼।
ଠାକୁର ଯାଉଛନ୍ତି, ଅବଢ଼ା ବି ତିଆରି ହେଇକି ଯାଉଛି।
ଆପଣଙ୍କର ହେଉଛି ଏଠି ରଥ ବନା ଚାଲିଛି, ରଥ କାଠ କାରୁକାର୍ଯ୍ୟ ଚାଲିଛି, ସେଥିପାଇଁ ଅଧା ରାସ୍ତା ବ୍ଲକ୍ ଅଛି ଆଉ ପୁରା ଜାମ୍ ରହିଛି ବଡ଼ଦାଣ୍ଡ।
ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ସିଷ୍ଟମ୍ ତ ବହୁତ ବଢ଼ିଆ ଆଉ ନାଇଁ?
ସିଷ୍ଟମ୍ ବହୁତ ବଢ଼ିଆ ହେଇଛି, ଆପଣମାନେ ଆସନ୍ତୁ, ବହୁତ କମ୍ ସମୟରେ ଠାକୁର ଦର୍ଶନ ହେଇଯିବ। ଚାରିଦ୍ୱାର ଖୋଲା ହେଇଯାଇଛି, ବହୁତ ବହୁତ ଭଲ ଲାଗୁଛି।
ଜୟ ଜଗନ୍ନାଥ।
ହରି ବୋଲ।
ଜୟ ଜଗନ୍ନାଥ ଅଜିତ ଅଙ୍କଲ।
ଆରେ ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଦୋଷ ବାଜି ସୁଚି ଚକା ନୟନ।
ବଢିଆ ଗୀତ ଅଜିତ ଅଙ୍କଲ ଗାଉଛ।
ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଦୋଷ ବାଜି ସୁଚି ଚକା ନୟନ। ଆରେ 22 ପାହାଚ ଗଡ଼ି ରଥ ଯାଏ ରେ ଗଡ଼ି ଗଡ଼ି, ଆରେ 22 ପାହାଚ ଚଢି ରଥ ଯାଏ ରେ ଗଡ଼ି ଗଡ଼ି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଜୟ ଜୟ ଜଗନ୍ନାଥ।
ବଳଭଦ୍ର ଠାକୁର କି ଜୟ, ସୁଭଦ୍ରା ମାତା କି ଜୟ, ଚକ୍ର ସୁଦର୍ଶନ କି ଜୟ।
ଆଉ ବଳଭଦ୍ର।
ଆନନ୍ଦ ଏକବାର ହରି ହରି ବୋଲ।
ଆଉ ଠାକୁର କଣ କୁହ? ଜୟ ଜଗନ୍ନାଥ।
ଠାକୁର ଗୋଟେ କହୁନୁ, କହିଦେବୁ ଜୟ ଜଗନ୍ନାଥ। ଆଉ କଣ? ଏଇ ମନ୍ଦିର ଦେଖାଗଲା। ଠାକୁର ଟିକେ ହାତ ଟେକିଦେ।
ଜୟ ଜଗନ୍ନାଥ। ତ ଗାଇଜ, ବର୍ତ୍ତମାନ 5:25 ହେଇଗଲାଣି। ଆମେ ବର୍ତ୍ତମାନ ବାହାରୁଛୁ ବଡ଼ଦାଣ୍ଡ ଯିବା ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦ୍ୱିପହରେ ତ ବହୁତ ଭିଡ଼ ଥିଲା, ବହୁତ ଗରମ ବି ଗାଇଜ, ତ ଦେଖା କରିପାରିଲେ ସମ୍ଭବ ହେଲା ନାହିଁ। ଆମେ ସେ ପାର୍କିଂ ପାଇଁ 50 ଟଙ୍କା ଟିକେଟ୍ କାଟିଥିଲୁ, ବଡ଼ ଅଧାରୁ ପଳେଇଲୁ। ଗରମ ଯେତେ ଜୋର ଆଉ ବହୁତ ଭିଡ଼ ବି ଗାଇଜ ଆଜି ହେଇଥିଲା ସକାଳ ଆଉ ଦ୍ୱିପହର ସାରା। ବର୍ତ୍ତମାନ ଗାଇଜ ବଢ଼ିଆ ଟାଇମ୍ ହେଇଛି, ଟିକେ ଥଣ୍ଡା ଥଣ୍ଡା ପାଗ। ବର୍ତ୍ତମାନ ଆମେ ସମସ୍ତେ ବାହାରିଗଲୁ ହୋଟେଲରୁ। ବର୍ତ୍ତମାନ ରୁମ୍ ବନ୍ଦ କରି ଆମେ ଯିବୁ। ଏକାଥରେ ସବୁ ଆସିଲା ପରେ ଗାଇଜ ସବୁ ଜିନିଷ ସେୟାର କରାଯିବ। ତ ଗାଇଜ, ଆମେ ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରୁଛୁ ନା କ'ଣ ଅଜିତ ଅଙ୍କଲ?
ହଁ।
କ'ଣ କହିଦିଅ, ବର୍ତ୍ତମାନ ଆମେ ଜଗନ୍ନାଥ
ଆମେ ଏବେ ଯାଉଛୁ, ଆପଣଙ୍କ ହୋଟେଲରୁ ବାହାରିଲୁ, ଜଗନ୍ନାଥ ମନ୍ଦିର ପାଖକୁ ଯାଉଛୁ। ଆଉ ସେଠି ପହଞ୍ଚିବୁ। ପହଞ୍ଚିଲା ପରେ କଣ ଚାରି ଦୁଆର ଖୋଲା ଅଛି।
ଆଜିଠାରୁ ନୂଆ ନିୟମ ଲାଗୁ।
ଆଜିଠାରୁ ନୂଆ ନିୟମ ଲାଗୁ ହେଇଛି। ଆଉ ଠାକୁର ଦର୍ଶନ କରିବୁ। ଆପଣମାନେ ବି ସମସ୍ତେ ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାମା କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ଦେଖିବା ପାଇଁ ସମସ୍ତଙ୍କର ଏକ୍ସାଇଟମେଣ୍ଟ ଆଉ ନା କ'ଣ?
ଆଜି ପୁରା ସମସ୍ତେ ଆସିଛନ୍ତି, ଚାରିଦ୍ୱାର ଖୋଲା ହେଇଛି, ଭଲ ଭାବେ ଠାକୁର ଦର୍ଶନ କରିପାରିବେ ସମସ୍ତେ, ଠାକୁର ଦେଖିପାରିବେ।
ଠିକ ଅଛି। ଛାଡ଼ିଦେବୁ ତ ଭଲ।
ଏ ଭାଇ, କାନରେ ପୁରେଇଛି ରେ।
ଦେଖାଯାଉ।
କାନରେ ପୁରେଇଛି।
କାନରେ ଇୟର କଡ଼ ଗେଞ୍ଜି।
ପାଗଳା।
ଛାଡୁଛନ୍ତି ନା?
ଆମର ଛାଡୁଛନ୍ତି ତ ଆଉ କଣ।
ବଡ ଦାଣ୍ଡ କି ଜୟ, ବଡ ପତାକା କି ଜୟ, ବଡ ଧୁନି କି ଜୟ, ବଡ ମନ୍ଦିର କି ଜୟ, ଆନନ୍ଦ ଏକବାର ହରି ବୋଲ,
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଅଜିତ ଅଙ୍କଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଅଜିତ ଅଙ୍କଲ।
ଆନନ୍ଦ ଏକବାର ହରି ବୋଲ। ଆରେ ବଡ ଦାଣ୍ଡକୁ ଥରେ ଚାହାରେ ମନ, ଦୋଷ ବାଜି ସୁଚି ଚକା ନୟନ।
ବଢିଆ ଗୀତ ଅଜିତ ଅଙ୍କଲ ଗାଉଛ ଆଉ।
ବଡ ଦାଣ୍ଡକୁ ଥରେ ଚାହାରେ ମନ, ଦୋଷ ବାଜି ସୁଚି ଚକା ନୟନ।
ହଁ।
ରେ 22 ପାହାଚ ଗଡ଼ି ରଥ ଯାଏ ରେ ଗଡ଼ି ଗଡ଼ି, ଆରେ 22 ପାହାଚ ଚଢି ରଥ ଯାଏ ରେ ଗଡ଼ି ଗଡ଼ି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବଳଦେବ ଠାକୁର କି ଜୟ, ସୁଭଦ୍ରା ମାତା କି ଜୟ, ଚକ୍ର ସୁଦର୍ଶନ କି ଜୟ।
ଜୟ ଜୟ ଜଗନ୍ନାଥ, ଆଉ ବଳଭଦ୍ର
ଆନନ୍ଦ ଏକବାର ହରି ହରି ବୋଲ।
ଆଉ ଠାକୁର କଣ କୁହ? ଜୟ ଜଗନ୍ନାଥ।
ଠାକୁର ଗୋଟେ କହୁନୁ, କହିଦେବୁ ଜୟ ଜଗନ୍ନାଥ। ଆଉ କଣ? ଏ ମନ୍ଦିର ଦେଖାଗଲା। ଠାକୁର ଟିକେ ହାତ ଟେକିଦେ।
ଜୟ ଜଗନ୍ନାଥ।
ପଡ଼ିବ ମାଇଲେ ଖପରା କାତି, ଆରେ ସରଦା ନଥିଲେ ଜଗା ହଲିବନି, ସରଦା ନଥିଲେ ଜଗା ହଲିବନି, ମୋ କଳା କାଇଁଚରେ। ଆରେ ନରେନ୍ଦ୍ର ପୋଖରୀ ଚଲି ପଡ଼ିବ ମାଇଲେ ଖପରା କାତି।
ୟା ଭିତରକୁ।
ଆରେ ସହର ଇତା ଭଳିଆ ନୂଆ କରିଛି, ବୁଝିଲୁ
ଏଟା ଗୋଟେ ଇଏ ପାର୍କିଂ ନୂଆ ନା, ଆମେ ଦେଖୁଛୁ।
ନା? ସେଇଠି ପା ଏଟା ସେପଟେ ଯାହା କରିଦେଲା, ଏପଟେ ସେୟା କରିଦେଇଛି। ଆଉ ଭିତରେ ଆଉ ଗୋଟେ ପୁରା ଭଲ ଯେ ଗାଡ଼ି ସେଫ୍ଟି ରହିବ।
ହୁଁ ହୁଁ
କେତେ ପଇସା ନଉଛି?
50 ଟଙ୍କା, 100 ଟଙ୍କା ଦିଅ, ମୁଁ 50 ଟଙ୍କା ଦେଇଛି ସକାଳେ।
ହଁ, ଦଉଛି।
ପୁରା ଅଣ୍ଡରଗ୍ରାଉଣ୍ଡ ଭଳିଆ କରିଦେଇଛନ୍ତି ଆଉ।
କାର ପାର୍କିଂ କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ନୂଆ ପାର୍କିଂ ହେଇଛି,
କେତେ ଟଙ୍କା
କେତେ ସୁନ୍ଦର ଭାବେ ଗାଡ଼ି ରହିବ।
ରଖିଦେଇଛନ୍ତି?
ଘର ଭିତରେ ଆଉ।
ଏଠି ବାହାରୁଛି କଣ, ଏଠି ପୁରେଇଦବା।
ନା, ଏତେ ଗାଡ଼ି ରହିଛି ପାର୍କିଂ, ୟା ଭିତରୁ ପଶିପାରିବେ ଆମେ? ଆଉ ଏଠି ବ୍ୟାକ୍ କରିକି ପଳେଇଦେବ ଆଉ।
ଏତେ ବଡ଼ ଗାଡ଼ି ଥିଲା, ମୁଁ ଗାଡ଼ି ପଶିପାରିବି।
ତ ଗାଇଜ, ଆମେ ବର୍ତ୍ତମାନ ପାର୍କିଂରେ ଆସିକି ରହିଛୁ। ବର୍ତ୍ତମାନ ଯିବା ଆମେ କାଳିଆ ଦର୍ଶନ କରିବା ପାଇଁ, ନା କଣ ଅଜିତ ଅଙ୍କଲ?
ହଁ, କାଳିଆ ଦର୍ଶନ କରିକି ତାପରେ ଆସିବା। ନୂଆ ପାର୍କିଂ ହେଇଛି, ବହୁତ ବଢିଆ ସୁନ୍ଦର ଭାବେ ଗାଡ଼ି ରହିଛି।
ପୁରା ସୁନ୍ଦର ପାର୍କିଂ।
ଗାଡ଼ିର କିଛି ପ୍ରୋବ୍ଲେମ ନାହିଁ। ଆପଣମାନେ ଆସିଲେ ବି ଗାଡ଼ି ରଖି ସମସ୍ତେ ଯାଇପାରିବେ। ଏଠି ବହୁତ ସୁବିଧା ସୁଯୋଗ ଅଛି। ଆଉ ଆପଣମାନେ ଆସନ୍ତୁ, ଆମେ ଯାଉଛୁ ଏବେ ଜୟ ଜଗନ୍ନାଥ ଦର୍ଶନ କରିବା ପାଇଁ।
ଜୟ ଜଗନ୍ନାଥ। A1 guys, ଏଠି ଦେଖ ପାର୍କିଂ କେତେ ସୁନ୍ଦର ପାର୍କିଂ ହେଇଛି, ମାନେ ମୁଣ୍ଡ ଖରାପ ପାର୍କିଂ ସବୁ ଗଭର୍ଣ୍ଣମେଣ୍ଟ କରିଛି। ବଢ଼ିଆ କରିଛି ପାର୍କିଂ ନା। କୋଉଥିରେ କହିଲା ଯିବ ବୋଲି? ତ ଗାଇଜ, ଏଠି ବହୁତ ବ୍ୟାଟେରୀ ଗାଡ଼ି ଅଛି, ଆପଣ ଦେଖିପାରୁଥିବେ। ଆମେ ୟା ଦେହରେ ଗୋଟେ ଯିବା ବସିବା କୋଉଟାରେ?
କହୁନ ଚାଲିବେ ଭଲ ମୋବାଇଲ ଇଏ କରିବ।
ଗାଇଜ, ଆମେ ବର୍ତ୍ତମାନ ବ୍ୟାଟେରୀ ଗାଡ଼ିରେ ଟୋଟୋରେ ଆମେ ଚାଲିଛନ୍ତି। ଭାଇ, ନାଁ କହିଦିଅ। ଭାଇ ଆମକୁ ରାଇଡିଂ କରିକି ନେଇକି ଯିବେ। ଆଉ ଭାଇ, ଜୟ ଜଗନ୍ନାଥ। ଠିକ ଅଛି, ଚାଲ। ମଡେଲ ସ୍ୱାମୀ ଓଡ଼ିଆ ବ୍ଲଗ ମାରିଦବ। ଠିକ ଅଛି ଭାଇ, ଚାଲ। ୟାର ଭାଇ ପଲ୍ୟୁସନ୍ ନାହିଁ ନା ୟା ଦେହରେ?
ଆମେ ବର୍ତ୍ତମାନ କାର ପାର୍କିଂରୁ ଗଲେ ବ୍ୟାଟେରୀ ଗାଡ଼ିରେ ନା ଜଗନ୍ନାଥ ପାଖକୁ ଚାଲିଲେ।
ହଁ। ହଁ। ଅଜିତ ଅଙ୍କଲ, କହିଦିଅ ଆମେ ବର୍ତ୍ତମାନ।
ଆମେ ଏବେ କାର ଗାଡ଼ି ପାର୍କିଂ ରଖିକି ଜଗନ୍ନାଥ ପାଖକୁ ଯାଉଛୁ, ବ୍ୟାଟେରୀ ଗାଡ଼ିରେ ଯାଉଛୁ। ଗଭର୍ଣ୍ଣମେଣ୍ଟ ଯୋଉ ସହାୟତା ଦେଇଛି, ସେଇ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଆମେ ଯାଉଛୁ।
ଏହା ଦ୍ୱାରା ଅଜିତ ସାଉଣ୍ଡ ନାହିଁ ଆଉ ନା।
ହଁ।
କାମ ଚାଲିଛି।
ହଁ, ଦଉନା, ମୁଁ ମାରିଦେଉଛି ୟୁଟ୍ୟୁବରେ, ଖୋଲିଦେ। ଘର ଭାଇ କୋଉଠି? ଏଇଠି।
ଆମର ଏଇ ପୁରୀ।
ଆଚ୍ଛା,
ଆଉ ମୁନି ଗଳୁନି, ସିଏ ସେକଡ଼ ଗଳି ଯାଇଥାନ୍ତେ। ମୁଁ ଏ ଲୋକ ଉଠିନି, ମୁଁ ଗଳିଗଲି।
ରହିଲା, ଏଡିଟ୍ କରିକି ଛାଡ଼ିମି, ଦେଖିଦେବ ଆଉ।
A few moments later.
ତ ଗାଇଜ, ଆମେ ବର୍ତ୍ତମାନ ଶ୍ରୀମନ୍ଦିର ପାଖରେ ପୁରା ପହଞ୍ଚିଗଲେଣି। ଯାହା ହଉ, ବର୍ତ୍ତମାନ ଚାରିଦ୍ୱାର ଖୋଲା ହେଇଛି। ଏବେ ପୁରା ଫାଙ୍କା ଲାଗୁଛି ନା, ପୁରା ଆରାମସେ ଦେଖିବ।
ଆସିବୁ କାଲି ବନ ଦେଖିଯିବୁ।
କାହିଁ କିଛି ଜଣା ପଡୁନି କୋଉଟା। ଏଠି ପୁରା ଫାଙ୍କା ଫାଙ୍କା ଠାକୁର ଲାଗୁଛି ନା ଏପଟଟା ସବୁ। ଦେଖିକି ଦେଖିକି ଦେଖି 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 କହିଲା ଭିତରେ ବି ସଫା ସୁତୁରା ସବୁ ଅଛି ନୁହେଁ?
ଦର୍ଶନ କରି ଆସିବା, ଆଉ ଭିଡ଼ ନାହିଁ।
କ'ଣ ଅଜିତ, କ'ଣ କୁହ, କେମିତି କ'ଣ ଲାଗୁଛି ଫିଲ୍ଡଟା?
ନା ଏଇଟା ଆମେ ଏବେ ପୁରୀ ଏବେ ଆସିଲୁ, ଚାରିଦ୍ୱାର ଖୋଲା ହେଇଛି। ଆପଣମାନ ଭକ୍ତମାନଙ୍କର ଆଉ ଦେଖିବା ପାଇଁ କୌଣସି ଅସୁବିଧା ନାହିଁ, ସବୁ ସୁବିଧା ଅଛି। ଆପଣମାନେ ଯିବେ, ସାଙ୍ଗେ ସାଙ୍ଗେ କାଳିଆ ଦର୍ଶନ କରିକି ଫେରିବେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଚାରିଦ୍ୱାର ଖୋଲା ହେଇଯାଇଛି, ଆମେ ଆଉ ଭିଡ଼ାଭିଡ଼ି ହେବାର ନାହିଁ କି ଲାଇନ୍ରେ ଛିଡ଼ା ହେବାର ନାହିଁ।
ଭିଡ଼ା ଭିଡ଼ି ହବାର ନାହିଁ ନା।
ଖୁବ୍ ସୁନ୍ଦର ହେଇଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଜିତ ଅତି ସୁନ୍ଦର ନା?
ଅତି ସୁନ୍ଦର, ଖୁବ୍ ସୁନ୍ଦର ହେଇଛି।
ଅତି ସୁନ୍ଦର। ଜୟ ଜଗନ୍ନାଥ।
ଆମର ଆଉ ମାନେ ବ୍ୟସ୍ତ ହେବାର ନାହିଁ। ଆପଣମାନେ ଯିଏ ସମସ୍ତେ ଆସିବେ, ଜଲ୍ଦି ଯିବେ, ଠାକୁର ଦର୍ଶନ କରିବେ, ଠାକୁରଙ୍କ ପାଖକୁ ଯିବେ, ଆଉ ଲାଇନ୍ରେ ଛିଡ଼ା ହେବାର ନାହିଁ, ଖରାରେ ହଇରାଣ ହେବାର ନାହିଁ।
ଆଉ ପାର୍କିଂ ବି ହେଇଛି, ବ୍ୟାଟେରୀ ଗାଡ଼ିରୁ ଯିବା ଆସିବା କିଛି ଅସୁବିଧା ନାହିଁ।
ପାର୍କିଂ ପ୍ଲେସ୍ ବହୁତ ବଢ଼ିଆ ହେଇଛି। ବ୍ୟାଟେରୀ ଗାଡ଼ିରେ ଯିବା, ସେମାନେ ନେବା ଆଣିବା କରିବେ, ପଇସା ଫ୍ରି। ବହୁତ ଖୁବ୍ ସୁନ୍ଦର ହେଇଛି, ଆପଣମାନେ ଆସନ୍ତୁ। ଜୟ ଜଗନ୍ନାଥ।
ପୁରା ଜୟ ଜଗନ୍ନାଥ।
A few moments later.
ତ ଗାଇଜ, ଆମେ ଠାକୁର ଦର୍ଶନ କରିକି ଆସିଲୁ।
ମୁଁ ଉଠେଇନି, ମୁଁ କିଏ କୋଉଠି ତାର କରୁଛି, ମୁଁ ଏଇଠି ତ ଅଛି।
ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଥିଲୁ ବୋଲି ଗାଇଜ ଏଲାଉ ହେଲାନି, ତ ସେଥିପାଇଁ ଆମେ ଜଣଠୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲୁ, ତ ହାଫ୍ ପ୍ୟାଣ୍ଟ ପିନ୍ଧିବା ଗାଇଜ ଏଲାଉ ନୁହଁ। ତେଣୁ କରିକି ଆମେ ଜଣଙ୍କଠୁ ଭାଇନାଙ୍କଠୁ ଗାମୁଛା ଗୋଟେ ମାଗିକି ଗୋଡ଼େଇକି ଆମେ ଗଲୁ।
ସେ ଭାଇ ଏଠି ଗେଟ୍ରେ ଅଛନ୍ତି।
ଭାଇ, ତମକୁ ବହୁତ ଧନ୍ୟବାଦ, ମୋର ଟିକେ ଦେଲ ଭିତରୁ ଏଣ୍ଟ୍ରି। ନାଁଟା କ'ଣ କହିବ ଭାଇ, କହିଦିଅ।
ମୋ ନାଁ ସୁଶାନ୍ତ ଜେନା।
ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଯା ଭାଇ, ଧନ୍ୟବାଦ, ଯା ଠିକ୍ ଅଛି।
ଏଗୁଡ଼ା କ'ଣ ସବୁ ଅଜିନମଲ ନୂଆ ହେଇଛି ନା କ'ଣ?
ନୂଆ ସବୁ ଚାରି ପାଞ୍ଚ ପାଖାପାଖି ଦୋକାନ ଥିଲା, ଆଉ ଗଲେ ପାର୍କ ହେଇଛି, ଗଛ ବଛ।
ଗାଇସ୍, ଦେଖନ୍ତୁ, ପୁରା ଜୁମ୍ କରିକି ମୁଁ ଗାଇସ୍ ଦେଖାଉଛି ଉପର।
ସେପଟେ
ଏଟା ସବୁ ଖାଲି ଲାଇଟ୍ ଫାଇଟ୍ ଲଗେଇକି ନୂଆ ଭଳିଆ ହେଇଛି ଆଉ।
ବହୁତ ବଢ଼ିଆ ହେଇଛି।
ହଁ।
ଗଛ ବୁଛ ସବୁ ଅଛି।
ତମେ
ଫଙ୍କସନ୍ ହେଲେ
ଆମେ ସେପଟେ ବୁଲି ବୁଲି ଯାଇଛୁ, ପଛପଟକୁ ବାହାରୁଛୁ ଆମେ।
ସବୁ ସବୁ ଦ୍ୱାର ଖୋଲା।
ଏଇ ଗାର୍ଡେନ କଥା କହୁଛ ନା? ଗାର୍ଡେନ ଭଳିଆ। ତ ଗାଇସ୍, ଏଗୁଡ଼ା ସବୁ ନୂଆ ହେଇଯାଇଛି।
ମନ୍ଦିର ଉପରଟା।
ନା, 4 ବର୍ଷ ହେଇ ଆସୁଛି। ପୁଅ ଆସିଥିଲା ଆର ବର୍ଷ ନା ତାର ବର୍ଷ।
ସନ୍ଧ୍ୟାବେଳେ ରହିଲେ ଜାଣିବେ, ଦିନ ରାତିରେ କଣ ଦେଖି ଦେଖିବେ, ଖରା ଆସୁଛି ପଳେଇ ଯାଉ। ସନ୍ଧ୍ୟାବେଳେ
ସବୁ ପଟ ଅଛି ତମର ଖୋଲା ନା?
ସବୁ ଦୁଆର ଖୋଲା ହେଇଯାଇଛି। ବହୁତ ଭଲ ଲାଗୁଛି ଆଉ ଗହଳି ନାହିଁ, ଲୋକମାନେ ଆରାମସେ ଠାକୁର ଦେଖୁଛନ୍ତି।
ତ ଗାଇସ୍, ଟୋଟାଲି ମାନେ ସବୁ ନୂଆ ହେଇଯାଇଛି। ତ ଗାଇସ୍, ଆମେ ଆର ବର୍ଷ ଆସିଥିଲୁ, ତା ବର୍ଷ ଅପେକ୍ଷା ଏଠି ପୁରା ବହୁତ ଉନ୍ନତ ହେଇଯାଇଛି ମନ୍ଦିରଟା। ପୁରା ସବୁ ଗାଇଜ୍ ନୂଆ ପ୍ରକାର ହେଇଯାଇଛି। ସବୁ ଜିନିଷ ଗାଇଜ୍ ଏକ୍ସପ୍ଲୋର କରିକି ଦେଖାଉଛି। ଆଉ ମଡେଲ ସୁମି ଓଡ଼ିଆ ବ୍ଲଗ୍ସରୁ ମୋତେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ବେଲ୍ ଆଇକନ୍ ବଜାଇଦେବ। ହଁ, ତ ଗାଇଜ୍ ଦେଖନ୍ତୁ କେତେ ଭିଡ଼। କ'ଣ ଅଛି ତମର ହେଉଛି କହିଦିଅ।
ଏଠି ଆପଣଙ୍କର ନରେନ୍ଦ୍ର ମୋଦି ଠାକୁର ଯାଉଛନ୍ତି ଆପଣଙ୍କର, ସେଥିପାଇଁ ଭିଡ଼ ଅଛି।
ହଁ, ପ୍ରବଳ ଭିଡ଼ ନା?
ପ୍ରବଳ ଭିଡ଼।
ଠାକୁର ଯାଉଛନ୍ତି, ଅବଢ଼ା ବି ତିଆରି ହେଇକି ଯାଉଛି।
ବଡ଼ ଦାଣ୍ଡରେ ଆପଣଙ୍କର ହେଉଛି ଏଠି ରଥ ବନା ଚାଲିଛି, ରଥ କାଠ କାରୁକାର୍ଯ୍ୟ ଚାଲିଛି, ସେଥିପାଇଁ ଅଧା ରାସ୍ତା ବ୍ଲକ୍ ଅଛି ଆଉ ପୁରା ଜାମ୍ ରହିଛି ବଡ଼ ଦାଣ୍ଡ ଆଡ଼େ।
ହଁ, ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ସିଷ୍ଟମ ତ ବହୁତ ବଢ଼ିଆ। ଆଉ ନାଇଁ
ସିଷ୍ଟମ ବହୁତ ବଢ଼ିଆ ହେଇଛି, ଆପଣମାନେ ଆସନ୍ତୁ, ବହୁତ କମ୍ ସମୟରେ ଠାକୁର ଦର୍ଶନ ହେଇଯିବ। ଚାରିଦ୍ୱାର ଖୋଲା ହେଇଯାଇଛି, ବହୁତ ବହୁତ ଭଲ ଲାଗୁଛି।
ପଡ଼ିଲାରେ ପଡ଼ିଲାରେ
ମହାବୀର ଷ୍ଟିଲ୍ ଗୁଡ଼ା।
ହଁ,
କେତେ ଟଙ୍କା?
ତେଲ କେତେ କେତେ ଟଙ୍କା ଇଏ ଗୋଟେ?
ନିର୍ମାଲ୍ୟ ନିଅ, ନିର୍ମାଲ୍ୟ।
ଏ ଯୋଉ ତା ରଥ ଷ୍ଟାଣ୍ଡ ସବୁ ତା ଇଏ ସବୁ ତିଆରି
ଏ ଅବଢ଼ା ଆସୁଛି ନା ସବୁ ତିଆରି।
ହଁ, ଅବଢ଼ା।
ହଁ
ଦୋକାନ ଲାଇନ ବନ୍ଦ କରିଦେଇଛି। ଯୋଉ ଠାକୁରଙ୍କ ଆସ୍ଥାନ ସବୁ ଯାଉଛି, ଯୋଉ ଜାମ୍ ନରେନ୍ଦ୍ର।
ଗାଇଜ ଦେଖ ଭିଡ଼ ମାନେ ପ୍ରବଳ ଜୋର ସେଥର ଭିଡ଼। ହଁ ଯାଉ ଯାଉ, ପ୍ରବଳ ଭିଡ଼ ଗାଇଜ। ତ ଗାଇଜ ଏଇଠି ଦେଖିପାରୁଥିବେ କେତେ ଭିଡ଼, ମାହୋଲ ପୁରା ଗରମ। ଆଉ ରଥ କାମ ବି ଆରମ୍ଭ ହେଇଗଲାଣି। ଫାର୍ଷ୍ଟ ଟାଇମ୍ ପାଇଁ ଗାଇଜ ସନ୍ଧ୍ୟାବେଳେ ଭିଡ଼ିଓଟା ହେଇଛି। ରଥ ସବୁ ନା ଏଇଠି ତ ବିକ୍ରି ହେଉଛି ଭୋଗ ଏଠି। ତ ଗାଇଜ ଆମେ ବର୍ତ୍ତମାନ ଭୋଗ କିଣିବା ପାଇଁ ଆସିଛୁ।
100 ଟଙ୍କା ନା ଖଜା 80 ପ୍ରକାର।
ହୁଁ,
ଦୁଇଟା।
100 ଟଙ୍କା। ଏଇଟା ଦେଇ ଦଉନାହାନ୍ତି
କେତେ କିଲୋ ନବ କୁହ, ଦେଇଦେବି 100 ଟଙ୍କା ଲେଖା। ଏ ବାବା, ଯୋଉଟା ପଇସା ରଖିଲ।
ନା? ଏଇଟା ଗୋଟେ ଠିକ୍ ରେଟ୍ କରନ୍ତୁ।
120 ଟଙ୍କା ଦେବେ।
ଏଇଟା କେତେ ନେବେ କୁହନ୍ତୁ?
120। ହଁ, ଠିକ है, लो।
ଏଇଟା କେତେ ନେବେ କୁହନ୍ତୁ? ଏଇଟା ଫାଇନାଲ୍ ରେଟ୍ କୁହନ୍ତୁ।
ସିଙ୍ଗଲ ଦେଇ ହବନି।
ଆଉ ମାନେ
ସିଙ୍ଗଲ ନେଲେ ଆପଣଙ୍କୁ ଅଧିକା ପଇସା ଦେବାକୁ ପଡ଼ିବ। ଏ ସିଙ୍ଗଲଟା ନେଲେ 300 ଟଙ୍କା ଦେବେ।
ଏଇ ସିଙ୍ଗଲଟା, ଏଇ ସିଙ୍ଗଲ କଥା ହିଁ କହୁଛି, ସିଙ୍ଗଲ ହିଁ ଦରକାର, ଏସବୁ ଦରକାର ନାହିଁ।
ହଁ। ଏ ବାବା, ମୁଁ ଦଉଛି ଏ ସିଙ୍ଗଲ ଦେବେ।
ସିଙ୍ଗଲ ଟିକେ ଭାଇ ରେଟ୍ କରନ୍ତୁ ଟିକେ। ସିଙ୍ଗଲଟା ଆଉ ଟିକେ କମ୍ କରନ୍ତୁ ଟିକେ।
କିଲେ ଦେବି ନା କିଲେ?
ଆଉ ଏଟାକୁ କେତେ ଭାଇ? ଏ ତିନିଟାକୁ କେତେ?
450 କହିଛି।
ତିନିଟାକୁ ଆଉ ଠିକ୍ ଅଛି, ତିନିଟାକୁ ଦେଇଦିଅନ୍ତୁ, ଦେଇଦିଅନ୍ତୁ।
ବାବୁ, ତିନିଟା ଦେଇଦିଅ।
ଏଟା ଭଲ କ୍ୱାଲିଟି ହେବ ନା?
ଗୋଟେ କାଗଜ ଦେଇକି ପ୍ୟାକିଂ କର।
A few moments later.
ତ ଗାଇଜ ଆମେ ବର୍ତ୍ତମାନ ଗାଡ଼ିରେ ବସିଲୁ, ପାର୍କିଂ ପାଖକୁ ଆମେ ଯିବୁ। ବହୁତ ସମୟ ଛିଡ଼ା ହେଲା ପରେ ଗାଇଜ ମିଳିଲା, ବ୍ୟାଟେରୀ ଗାଡ଼ି ମିଳିଲା।
ମୋ ହାତ ଆସିନାହିଁ।
ଆମେ ସି ବିଚ୍ ପାଖରେ ଅଛୁ। ଦେଖନ୍ତୁ କେତେ ଜୋରସେ ପବନ ହେଉଛି। ଆମେ ତ ଗାଇଜ, ବୁଲି ବୁଲିକା ଭୋକ ମାନେ ପ୍ରବଳ ଜୋରସେ ଲାଗିଲାଣି। ଏଠି ଯାହା ବି କିଛି ଟିକେ ଆଭେଲେବୁଲ୍ ଅଛି, ଟିକେ ଖାଇଦେଇକି ଆମେ ଯିବା। ତାପରେ ଯାଇକି ପୁଣି ହୋଟେଲରେ ଆମେ ଖାଇବା। ଭାଇଙ୍କ ନାଁଟା କ'ଣ? ଘର ଏଇଠି?
ହଁ।
କ'ଣ କେମିତି ବ୍ୟବସାୟ ଚାଲିଛି? ଭଲ ଚାଲିଛି? କେତେବେଳେ ଆସୁଛନ୍ତି? ସକାଳୁ ଆସିକି ରହୁଛନ୍ତି?
ଦିନ 2ଟା 3ଟା ଭିତରେ ଆସୁଛି।
କେତେଟା ଯାଏଁ କରୁଛନ୍ତି?